ଜବାବ ଦେଇଛି, ଜବାବ ଦେବ। ଜବାବ ନଦେଲେ ଏନଜେସିଏ ଜବାବ ଦେଇଛି, ଜବାବ ଦେବ। আমার ମାଗ ଚାଇ ଚାଇ। ଏନପିଏସ୍ ହଟାଇବା ଆମର ଦାବି। ଏନପିଏସ୍ ହଟାଇବା ଆମର ଦାବି। ଓପିଏସ୍ ଲାଗୁ କରିବା ଆମର ଦାବି। ଓପିଏସ୍ ଲାଗୁ କରିବା ଆମର ଦାବି। ଅଷ୍ଟମ ବେତନ ଆୟୋଗ ବସାଇବା ଆମର ଦାବି। ଅଷ୍ଟମ ବେତନ ଆୟୋଗ ବସାଇବା ଆମର ଦାବି।
ନୂଆ ନିଅ, ପୁରୁଣା ଦିଅ। ଆଜି ନୁହେଁ, ଚାରିଥର କୁହାହେଉଛି। ପଞ୍ଚମ ଥର ପୁଣି ଶାନ୍ତିପୂର୍ଣ୍ଣ ଭାବେ ଜଣାଉଛୁ ଯେ ନୂଆ ପେନ୍ସନ୍ ହଟାଇ ପୁରୁଣା ପେନ୍ସନ୍ ଲାଗୁ କର, ନଚେତ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହା ପାଇଁ ଦାୟୀ ରହିବେ ରାଜ୍ୟ ସରକାର। କିଛି ଏଭଳି ଦାବି ଏବେ ସାମ୍ନାକୁ ଆସିଛି। ପୁରୁଣା ପେନ୍ସନ୍ ଦାବିରେ ଭୁବନେଶ୍ୱରରେ ବିଶାଳ ଶିକ୍ଷକ କର୍ମଚାରୀଙ୍କର ଏକ ଦିବସୀୟ ଧାରଣା। କେନ୍ଦ୍ର ସରକାରଙ୍କ ପେନ୍ସନ୍ ନୀତିରେ ପରିବର୍ତ୍ତନ ଯୋଗୁଁ ଏବେ ଉଭୟ କେନ୍ଦ୍ର ଏବଂ ରାଜ୍ୟର କୋଟି କୋଟି ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ବୟସର ଅପରାହ୍ନରେ ଆଶାବାଡ଼ି ସାଜିଥିବା ପେନ୍ସନର ଭବିଷ୍ୟତକୁ ନେଇ ଅନେକ ସନ୍ଦେହ ଏବଂ ଆଶଙ୍କାରେ କାଳାତିପାତ କରୁଛନ୍ତି, ଯାହାର ଜବାବ 2024ରେ ଦିଆଯିବା ନେଇ ମତ ରଖିଛନ୍ତି ପେନ୍ସନଭୋଗୀ।
ଏଠି ଆମର କେନ୍ଦ୍ର ରାଜ୍ୟ ଶିକ୍ଷକ ମିଳିତ ମଞ୍ଚର ଏକ ଆହ୍ୱାନରେ ସାରା ରାଜ୍ୟରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କର ସାମାଜିକ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି। ସେ ସାମାଜିକ ସୁରକ୍ଷା ହେଲା ଆମେ ମାତ୍ର ନ୍ୟୁ ପେନ୍ସନ୍, ଯେଉଁଥିରେ କି ସରକାର ଯେଉଁ 1/4/2004ରୁ ଯେଉଁ କେନ୍ଦ୍ର ସରକାର, 1/5/2005ରୁ ରାଜ୍ୟ ସରକାର ଯେଉଁ ନୂତନ ପେନ୍ସନ୍ ଯୋଜନା କରିଛନ୍ତି, ସେ ଯୋଜନାରେ ଆମର ସାମାଜିକ ସୁରକ୍ଷା ବୋଲି କିଛି ନାହିଁ। ଯେଉଁଠି ରାଜ୍ୟ ସରକାର ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ତାଙ୍କର ସେମାନେ ଯେତେବେଳେ ଆସୁଛନ୍ତି, 6 ମାସ ପାଇଁ ଆସୁଛନ୍ତି, ବିଧାନସଭାରେ ହୁଅନ୍ତୁ, ଏମ୍ପିରେ ହୁଅନ୍ତୁ, ତାଙ୍କର ସେମାନେ ପେନ୍ସନ୍ ପାଇବା ପାଇଁ ପୁରୁଣା ପେନ୍ସନ୍ ହକଦାର ହେଇପାରୁଛନ୍ତି, କିନ୍ତୁ ଆମେ ହେଇପାରୁନାହୁଁ। ତ ଏହି ପ୍ରତିବାଦରେ ଆମେ ସାରା ରାଜ୍ୟରୁ କେନ୍ଦ୍ର ଏବଂ ରାଜ୍ୟ ଏବଂ ସବୁ ରେଲୱେଠୁ ଆରମ୍ଭ କରି, ପୋଷ୍ଟାଲଠୁ ଆରମ୍ଭ କରି, IT ପର୍ଯ୍ୟନ୍ତ ଏବଂ ଶିକ୍ଷକଠୁ ଆରମ୍ଭ କରି ପିଏଚ୍ଡି, ଆପଣ ଇରିଗେସନ୍, ଯେତେ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଅଛି, ସମସ୍ତେ ଆମେ ଏକଜୁଟ ଆଜି ହେଇଛୁ। ସରକାରଙ୍କୁ ଏକ ଆମେ ଦେଉଛୁ, ମେମୋରାଣ୍ଡମ୍ ଦେଉଛୁ ଯେ ଆମର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଆପଣ ତାକୁ ପୁଣି ଆଉ ଥରେ ଫେରାଯାଉ ଏବଂ ନୂତନ ପେନ୍ସନ୍ ସ୍କିମ୍ଟାକୁ ବାତିଲ କରାଯାଉ, ଯେଉଁଥିରେ କି ଆମେ ସାମାଜିକ ସୁରକ୍ଷା ପାଇପାରିବୁ ଏବଂ ସବୁ ଅସ୍ଥାୟୀଙ୍କୁ କିଭଳି ଭାବରେ ସ୍ଥାୟୀ କରାଯିବ ଏବଂ ତା ଛଡ଼ା 18 ମାସର ଏରିୟର କିଭଳି ଭାବରେ ଦିଆଯାଇପାରିବ। ଏଠି ଆମର ଗୋଟାଏ ପ୍ରଶ୍ନ ହେଉଛି, ଯେଉଁ ସରକାର ଏ ନୀତି ତିଆରି କରିଛି, ସେ ସରକାର ନିଜେ ପୁରୁଣା ପେନ୍ସନ୍ ନେଉଛି। ଯଥା ମୋଦି ହୁଅନ୍ତୁ, ନବୀନ ସରକାର ହୁଅନ୍ତୁ, ସେମାନେ ପୁରୁଣା ପେନ୍ସନ୍ ନେଉଛନ୍ତି, କିନ୍ତୁ ଆମେ ନୂତନ ପେନ୍ସନ୍ ନେଉଛୁ, ଯେଉଁଥିରେ କି ଆମେ ସାମାଜିକ ସୁରକ୍ଷା ନାହିଁ। ସେଇଟା ହେଉଛି ଆମ ପାଇଁ ବଡ଼ ଦୁଃଖର କଥା। ସେଥିପାଇଁ ଆମେ ଏଇ ଯେଉଁ ଧାରଣା ଗଭର୍ଣ୍ଣର ପାଖରେ ଦେଇଛୁ, ଆମର ମହାମହିମ ରାଜ୍ୟପାଳ ଆମ ସହିତ ଆଲୋଚନା କରିସାରିଛନ୍ତି। ଏ ଆନ୍ଦୋଳନ ପୁଣି ଯାଉଛି ନ୍ୟୁ ଦିଲ୍ଲୀକି। ଜୁଲାଇ ଫାର୍ଷ୍ଟ ୱିକ୍ରେ କିମ୍ବା ଥାର୍ଡ଼ ୱିକ୍ରେ ଆମେ ଡିସିସନ୍ ନେଲା ପରେ ଏଇଟା ଦିଲ୍ଲୀକି ଯିବ। ତାପରେ ଆମେ ଇଲେକ୍ସନ୍ ପୂର୍ବରୁ ଆ ପାଇଁ ଆମେ ବିକଳ୍ପ ନେଇଛୁ ଯେ ଦିଲ୍ଲୀରେ ଘେରାଉ କରିବୁ ଏବଂ ଯେପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ନ ହୋଇ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଇଟା ପଞ୍ଚମ ପର୍ଯ୍ୟାୟରେ ଆମେ ଚାରିଆଡ଼େ ଚାଲିଛୁ। ୟାପରେ ଆମେ ପର୍ଯ୍ୟାୟକ୍ରମେ ପୁଣି ସାରା ଓଡ଼ିଶାରେ ବିଭିନ୍ନ ଜୋନାଲ ଇଏରେ ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନେବୁ। ନିଶ୍ଚିନ୍ତ ଭାବରେ ସଫଳ ପାଞ୍ଚଟି ରାଜ୍ୟରେ ହେଇସାରିଲାଣି। ଆମେ ମଧ୍ୟ ଆଶାବାଦୀ ସଫଳ ହେବ, ଯେହେତୁ ଏ ସରକାର, ନବୀନ ସରକାର ଯେହେତୁ ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ ହାତ ମାରିକି ସଫଳ କରୁଛନ୍ତି ରାଜ୍ୟ ସରକାର ହିସାବରେ, ମୋଦି ସରକାର ମଧ୍ୟ ତାକୁ ମଧ୍ୟ ଫଲୋ କରୁଛନ୍ତି। ଏଠି ଗୋଡ଼ାଗୋଡ଼ି ହେଉଛନ୍ତି କିଏ କେତେ ଲୋକଙ୍କୁ ସୁବିଧା ଦେବ। ଆମେ ସେମିତି ସରକାରୀ କର୍ମଚାରୀ ହିସାବରେ ଆଶାବାଦୀ, ଆମେ କେମିତି ସୁବିଧା ପାଇବୁ।
General Secretary, Confederation of Central Government Employees and Workers. Brihaspati Samal, General Secretary, Confederation of Central Government Employees and Workers. ଆମେ ଆଜି ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକ, କାଜୁଆଲ ୱାର୍କର୍ସ, ଆଉଟସୋର୍ସିଂ ୱାର୍କର୍ସ ଯେତେ ଅଛନ୍ତି ଆମ ରାଜ୍ୟରେ, ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଏଇଟା ହେଉଛି ପଞ୍ଚମ ପର୍ଯ୍ୟାୟ ଆମର ଆନ୍ଦୋଳନ ପ୍ରକ୍ରିୟା। ଆମେ ଡିସେମ୍ବର 8ରେ ଦିଲ୍ଲୀରେ ଆମର ଯେଉଁ National Joint Council of Action ଅଛି, ତାର ନିର୍ଦ୍ଦେଶ ଅନୁସାରେ ଆମେ ଫେବୃଆରୀ 21 ତାରିଖରୁ ପ୍ରତ୍ୟେକ ମାସ 21 ତାରିଖରେ, 21/2, 21/3, 21/4, 21/5, ଆଜି 21/6, ପଞ୍ଚମ ପର୍ଯ୍ୟାୟ ଆନ୍ଦୋଳନ ଚଲେଇଛୁ। ଏଇଥିପାଇଁ ଗୋଟିଏ ମୁଖ୍ୟ ଦାବି ଏଥିରେ ଅଛି ଯେ ନୂତନ ପେନସନ ଯୋଜନାକୁ ବାତିଲ କରି ଆମକୁ ପୁରୁଣା ପେନସନ ଯୋଜନା ଦିଆଯାଉ। କାରଣ ନୂତନ ପେନସନ ଯୋଜନା ଯେଉଁ 1/1/2004ରୁ ଲାଗୁ ହେଲା ଏବଂ ଯେଉଁ ଲୋକମାନେ ଏବେ 15 ବର୍ଷ, 20 ବର୍ଷ ଚାକିରି କରିକି ସେମାନେ ରିଟାୟାର୍ଡ କରୁଛନ୍ତି, ସେମାନେ ମାତ୍ର 1200, 1500, 1700 ଟଙ୍କା ପାଉଛନ୍ତି, ଯେଉଁଟାକି ପୁରୁଣା ପେନସନରେ 50% of last pay scale ଥିଲା। ତେଣୁ ବର୍ତ୍ତମାନ ସମୟରେ ଜଣେ ଯେତେ 1200, 15, ଯିଏ 60,000 ଟଙ୍କାର ଦରମା ପାଇକି ରିଟାୟାର୍ଡ କରୁଥିଲା, ସେ 30,000 ଟଙ୍କା ପେନସନ୍ ପାଉଥିଲା। ବର୍ତ୍ତମାନ ସେଇ ଲୋକ ଯଦି 1500 ଟଙ୍କା, 2000 ଟଙ୍କା ପେନସନ୍ ପାଏ, ସେ ତା ପରିବାରକୁ କେମିତି ଚଳାଇବ? ଆଜିକାଲି ସୋସିଆଲ ଷ୍ଟାଟସ୍ ଯାହା, ପିଲାମାନେ ଯାହା ବାର୍ଦ୍ଧକ୍ୟ ଇଏରେ ଯାହା କରୁଛନ୍ତି ପିଲାମାନେ ବାପା ମାଆମାନଙ୍କୁ, ସେଇଭଳି ଅବସ୍ଥାରେ ଏଇ ଯେଉଁ ଆମର ସୋସିଆଲ ସିକ୍ୟୁରିଟିଟା ଗୋଟେ ବିପଦପୂର୍ଣ୍ଣ ହେଇଯାଇଛି। ଏ ସୋସିଆଲ ସିକ୍ୟୁରିଟିକୁ ମଜବୁତ ରଖିବା ପାଇଁ ଏଥିରେ ମଧ୍ୟ ସୁପ୍ରିମକୋର୍ଟର ଡିସିସନ୍ ରହିଛି, 1500 ଭାରତୀୟ ଶ୍ରମ ସମ୍ମିଳନୀର ଡିସିସନ୍ ରହିଛି। ତେଣୁ ଭାରତ ସରକାର ଯେଉଁ 1/1/2004 କଲେ, ସେ ସମଗ୍ର ଭାବରେ 1500 ଶ୍ରମ ସମ୍ମିଳନୀ ଏବଂ ସୁପ୍ରିମକୋର୍ଟର ନ୍ୟାୟକୁ, ସୁପ୍ରିମକୋର୍ଟର ମାନେ ବିଚାରଧାରାକୁ ମଧ୍ୟ ଏବଂ ନୀତି ନିୟମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଦାଘାତ କରିଛନ୍ତି। ତେଣୁ ଆମେ ଏଇ ଆନ୍ଦୋଳନ ମାଧ୍ୟମରେ ସମଗ୍ର ରାଜ୍ୟରେ ଆଜି ଚାଲିଛି, ସମଗ୍ର ଦେଶରେ ଆଜି ଚାଲିଛି, ଦେଶ ସାରା ସବୁ ଷ୍ଟେଟ୍ କ୍ୟାପିଟାଲରେ ପଦଯାତ୍ରା ଚାଲିଛି, ଧାରଣା କାର୍ଯ୍ୟକ୍ରମ ଚାଲିଛି। ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ଯଦି ଆଗାମୀ ଦିନରେ ପୁରୁଣା ପେନସନକୁ ନ ହଟେଇ ନୂଆ, ସରି, ନୂଆ ପେନସନକୁ ନ ହଟେଇକି ପୁରୁଣା ପେନସନକୁ ଲାଗୁ ନ କରନ୍ତି, ଅଷ୍ଟମ ବେତନ ଆୟୋଗ ନ ଦିଅନ୍ତି, 18 ମାସର ଯେଉଁ ବକେୟା ଡିଏ ଡିଆର୍ ତାକୁ ବନ୍ଦ କରି ତାଙ୍କୁ ଯଦି ନ ଦିଅନ୍ତି, ସରକାରୀ ଦପ୍ତରରେ ଯେତେ ଖାଲି ପଡ଼ିଥିବା ପଦ ପୂରଣ ନ କରନ୍ତି ଏବଂ casual worker, part time worker, outsourcing worker, ଗ୍ରାମୀଣ ଡାକ ସେବକ ଏମାନଙ୍କୁ ଯଦି ସିଏ ରେଗୁଲାରାଇଜ୍ ନ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଜୁଲାଇ କିମ୍ବା ଅଗଷ୍ଟ ମାସରେ ସମଗ୍ର କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ ଏମାନେ ସମସ୍ତେ ପାର୍ଲାମେଣ୍ଟ ଘେରାଉ କରିବେ ଏବଂ 2024 ଇଲେକ୍ସନକୁ ଆଖି ଆଗରେ ରଖିକି ଆମର ଆନ୍ଦୋଳନକୁ ଆମେ ବଳବତ୍ତର କରିବୁ। ଯେମିତି କର୍ଣ୍ଣାଟକ ଏମ୍ପ୍ଲୟିଜ୍ ମାନେ କର୍ଣ୍ଣାଟକ ସରକାରକୁ ହଟେଇଲେ, ସେଇଭଳି ଭାବରେ ଆମେ ସରକାର ହଟେଇବାକୁ ମଧ୍ୟ ଆମର ଗୋଟିଏ ନାରା, ଯିଏ ଆମ କଥା ବୁଝିବ, ଶ୍ରମିକ କର୍ମଚାରୀର କଥା ବୁଝିବ, ସେଇ ସରକାର ରାଜ କରିବ କେନ୍ଦ୍ରରେ। ଇଏ ଆମର ଗୋଟିଏ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ। ଧନ୍ୟବାଦ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।